ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମାଲକାନଗିରି ଗସ୍ତ କାର୍ଯ୍ୟକ୍ରମ ରହିଛି। ମାଲକାନଗିରି ଗସ୍ତ କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଡିଜିଟାଲ ହେଲ୍ଥ କାର୍ଡର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଲାଗି ମାଲକାନଗିରିରେ ପ୍ରଶାସନିକ ପ୍ରସ୍ତୁତି ଜୋରଦାର ହୋଇଛି। ଜିଲ୍ଲା ସଂସ୍କୃତି ଭବନରେ ମୁଖ୍ୟମନ୍ତ୍ରୀ ଡିଜିଟାଲ ହେଲ୍ଥ କାର୍ଡ ବାଣ୍ଟିବେ। ଜିଲ୍ଲାର 7ଟି ବ୍ଲକରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେବ। ଏଥିରେ 7 ଜଣ ମନ୍ତ୍ରୀ ସାମିଲ ହେବେ। ଏଲ୍ଇଡି ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମର ସିଧା ପ୍ରସାରଣ ହେବ। ମନ୍ତ୍ରୀମାନେ ବିଭିନ୍ନ ବ୍ଲକ ସହ ପଞ୍ଚାୟତ ଗସ୍ତ କରି ଲୋକଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନ କରିବେ। ତେବେ ଏହାକୁ ନେଇ ଜିଲ୍ଲା ପ୍ରଶାସନ ତରଫରୁ 7ଟି ବ୍ଲକରେ ବ୍ୟାପକ ଜନସଚେତନତା କରାଯାଉଛି। ବିଭିନ୍ନ ଗ୍ରାମରେ ଲିଫଲେଟ୍ ସହ ବଡ଼ ବଡ଼ ହୋର୍ଡିଂ ଲାଗିଛି। ସମସ୍ତ ବ୍ଲକରେ ପ୍ରଶାସନ ତରଫରୁ ହିତାଧିକାରୀ ଚୟନ ଏବଂ କାର୍ଡ ବଣ୍ଟନ ନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ଗତକାଲି ବିଜେଡି ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମାଲକାନଗିରିରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କ ଗସ୍ତର ସମସ୍ତ କାର୍ଯ୍ୟକୁ ତଦାରଖ କରିଛନ୍ତି।
ଆସନ୍ତା ଅଗଷ୍ଟ 21ରୁ 23 ତାରିଖ ମଧ୍ୟରେ।
ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମାଲକାନଗିରି ଜିଲ୍ଲାର ତାର ଏ ଯେଉଁ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ। ମାଲକାନଗିରିର ସମସ୍ତ ବ୍ଲକ, ଏନ୍ଏସି ଏବଂ ମ୍ୟୁନିସିପାଲିଟି କାର୍ଯ୍ୟକ୍ରମ ରହିଛି। ତେଣୁ ମନ୍ତ୍ରୀମାନେ ଅଛନ୍ତି, ସବୁ ଗୋଟେ ଗୋଟେ ବ୍ଲକ ସମସ୍ତଙ୍କୁ ଦାୟିତ୍ୱ ଦିଆଯାଇଛି। ସେଠି ବେନିଫିସିଆରୀ ମାନଙ୍କୁ ସେ ବ୍ଲକ ଲେବୁଲରେ ଡିଷ୍ଟ୍ରିବ୍ୟୁଟ୍ କରାଯିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗୋଟେ ଐତିହାସିକ ପଦକ୍ଷେପ ନେଇଛନ୍ତି ଏବଂ ମାଲକାନଗିରିବାସୀ ଗର୍ବ କରିବା କଥା ଯେ ଯାହା ବି ଯୁଗାନ୍ତର ପଦକ୍ଷେପ ନିଅନ୍ତି, ସବୁ ମାଲକାନଗିରିରୁ ଆରମ୍ଭ ହୋଇଥାଏ, ସେ 2 ଟଙ୍କିଆ ଚାଉଳ ହଉ, ଅନ୍ୟ ଇନଫ୍ରାଷ୍ଟ୍ରକ୍ଚର ହଉ। ତେଣୁ ଏଇ ଯେଉଁ ଯୁଗାନ୍ତର ପଦକ୍ଷେପ ନେଇଛନ୍ତି, ଏଥିରେ ମାନେ ଓଡ଼ିଶାର 90 ଲକ୍ଷ ପରିବାର, 90,50,000 ପରିବାର ଏଥିରେ ଉପକୃତ ହେବେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏକ ସରକାରୀ ଗସ୍ତ ଅଛି ମାଲକାନଗିରି ଜିଲ୍ଲାକୁ। ତେଣୁ ଏଠୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଡିଜିଟାଲ କାର୍ଡ଼ ଏଠୁ ଶୁଭାରମ୍ଭ କରାହେବ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ କୋରାପୁଟ ଓଡ଼ିଶାର 30 ନମ୍ବର ଜିଲ୍ଲାରୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ପ୍ରଥମେ ଶୁଭାରମ୍ଭ କରିଛନ୍ତି। ଏହି ଡିଜିଟାଲ କାର୍ଡ଼ ମାଧ୍ୟମରେ 200ରୁ ଉର୍ଦ୍ଧ୍ୱ ଭାରତବର୍ଷର ବିଭିନ୍ନ ହସ୍ପିଟାଲରେ କ୍ୟାସଲେସ୍ ସୁବିଧା ପାଇପାରିବେ। ସେଥିରେ ପୁରୁଷମାନଙ୍କ ପାଇଁ 5 ଲକ୍ଷ ଏବଂ ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେଥିରେ ସେମାନେ ସୁବିଧା ପାଇପାରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମାଲକାନଗିରିକୁ ଯେଉଁ ଫୋକସ୍ କରୁଛନ୍ତି, ମାଲକାନଗିରି ଜିଲ୍ଲାରେ ଟଙ୍କାକିଆ ଚାଉଳଠୁ ଆରମ୍ଭ କରି ଭିଟାମିନ୍ ଚାଉଳଠାରୁ ଆରମ୍ଭ କରି ବର୍ତ୍ତମାନ ହେଲ୍ଥ କାର୍ଡ଼ ଯେଉଁ ଶୁଭାରମ୍ଭ କରୁଛନ୍ତି, ଏଥିପାଇଁ ଆମେ ଏତେ ଆନନ୍ଦିତ, ଏତେ ଖୁସି ଯେ କହିବାକୁ ନାହିଁ। ମାଲକାନଗିରି ଜିଲ୍ଲାକୁ ଯେଉଁ ପ୍ରକାର ସେ ଫୋକସ୍ କରୁଛନ୍ତି, ଯେଉଁ ପ୍ରକାର ମାଲକାନଗିରି ଜିଲ୍ଲାର ଭବିଷ୍ୟତ ଚିନ୍ତା କରୁଛନ୍ତି, ମାଲକାନଗିରି ଜିଲ୍ଲାର ରାସ୍ତାଘାଟ ସବୁକିଛି ସ୍ଥିତି ବଦଳାଇ ଦେଲେଣି।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ବଣ୍ଟନ କାର୍ଯ୍ୟକ୍ରମ ପାଇଁ ଆଗାମୀ ଦିନ ହେବାକୁ ଯାଉଛି। ତ ଏଠି ଆମେ ପ୍ରସ୍ତୁତ ସମ୍ପୂର୍ଣ୍ଣ କରିସାରିଛୁ। ପ୍ରତ୍ୟେକ ଗ୍ରାଉଣ୍ଡ ଜିରୋ ପର୍ଯ୍ୟନ୍ତ ଆମର ଦଳୀୟ ନେତୃମଣ୍ଡଳ ସାଙ୍ଗରେ କିଭଳି ଭାବେ ସମସ୍ତ ଲୋକ ପାଇପାରିବେ, ତା ପାଇଁ ପ୍ରସ୍ତୁତ ଚାଲିଛି।